ତାର 28ରୁ 30, ମାତ୍ର 3 ପଦ। ଶେଷରେ ନ ପଡ଼, ନିଚସ୍ଥ ନ ହୁଅ। ପ୍ରଭୁଙ୍କର ଇଚ୍ଛା ତାଙ୍କ ପାଖକୁ ଯୋଉମାନେ ଆସିବେ, ଯୋଉମାନେ ଆସନ୍ତି, ସିଏ ତଳ ସ୍ତରର ଲୋକମାନେ ତାଙ୍କ ନିକଟକୁ ଆସନ୍ତି। ସେଥିପାଇଁ ଯୋଉମାନେ ବିରୋଧୀ ମାନେ କୁହନ୍ତି, ଏମାନେ ଚାଉଳ ଦେଇକି, ପଇସା ଦେଇକି, ଭୁଲଭାଲ କଥା କହିକି ସେମାନେ କଣ କରୁଛନ୍ତି ନା ଖ୍ରୀଷ୍ଟିଆନ କରିଦେଉଛନ୍ତି। ନୀଳଗିରିରେ କଣ ହେଲା ଦେଖିଛ ସବୁ? ଏଇଠି ନୀଳଗିରି, ସ୍ତ୍ରୀ ଲୋକ ଦିଟାକୁ 26 ତାରିଖ ଦିନ ବାନ୍ଧିକି ଏ ଧର୍ମାନ୍ତୀକରଣ କରୁଛନ୍ତି ବୋଲି କହି ତା ଗଛରେ ବାନ୍ଧିକି ଏବେ ସେ ଜେଲ ଗଲେଣି କି ନା ମୁଁ ଜାଣିନି। କି ପଣ୍ଡା ଏଇ ନୀଳଗିରି ଆମର ଏଇଠି କଣ ନା ଏମାନେ ସିଏ ବି ଆଦିବାସୀ ଲୋକ। ସେ କଣ ହେଇଛି ନା ଇଏ ଧର୍ମାନ୍ତୀକରଣ କରୁଛି। ଆଉ ତାପରେ ସେ ପଣ୍ଡା କଥା ହଉଥିଲା, ମୁଁ ଶୁଣିଲି। ଆମେ ଆଜ୍ଞା ପୁରା ଟାଙ୍କେ ପିଇଛି ଆଜ୍ଞା। କୋଉମାନେ ବିରୋଧ କରନ୍ତି ଆଜ୍ଞା? ମଦୁଆ ମାତାଲି। ତାଙ୍କୁ କୋଉମାନେ ଖୋରାକ ଯୋଗାନ୍ତି? ଏ ବଡ ବଡିଆ ଲୋକମାନେ, ରାଜନେତା ହଉ ବା ଧର୍ମ ନେତା ହଉ ବା ଧନୀ ଲୋକର ସମ୍ଭ୍ରାନ୍ତ ଶ୍ରେଣୀ ଲୋକ। ଆଉ ବେଶୀ ଗପସପ କୋଉଠି ହୁଏ? ପାନ ଦୋକାନରେ, ସାଇକେଲ ଦୋକାନରେ, ହାଣ୍ଡିଆ ଦୋକାନରେ, ମଦ ଦୋକାନରେ ଏଇ ଆଲୋଚନା ସବୁ ହୁଏ। ତାଙ୍କୁ ଏମାନେ ଇନ୍ଧନ ଯୋଗେଇ ଦିଅନ୍ତି। ଆମର ପ୍ରଭୁ ଚାହାନ୍ତି ତୁମେମାନେ ନିଚସ୍ଥ ନ ହୁଅ, ଅଧର୍ମାଚାରୀ ନ ହୁଅ। ଗତ ଥର ଆମେ ଦେଖିଥିଲୁ 27 ପଦରେ ଲେଖାଯାଉଛି, ହେ ଅଧର୍ମାଚାରୀ ସମସ୍ତେ ମୋ ପାଖରୁ ଦୂର ହୁଅ। କାରଣ କଣ? ତୁମେମାନେ ଯେତେବେଳେ କହିବାକୁ ଲାଗିବ, ପ୍ରଭୁ ଆମେ ଆପଣଙ୍କ ସାକ୍ଷାତରେ ଭୋଜନ ପାନ କଲୁ, ପୁଣି ଆପଣ ଆମକୁ ଶିକ୍ଷା ଦେଲେ, 26 ପଦ, ସେତେବେଳେ ପ୍ରଭୁ କହିବେ ହେ ଅଧର୍ମା। ଆମେ ଯଦି ଧର୍ମାଚରଣ କରିବା, ଆମର ଅଧର୍ମ ଯଦି ଲୁପ୍ତ ହେଇଯିବ, ତାହେଲେ ଏ ଯୋଉ ବିଷୟ ସବୁ ହଉଛି ତାହା ହବ ନାହିଁ। ଏହା ପ୍ରଭୁ ଚାହାନ୍ତି ତମେ ଶେଷରେ ନ ପଡ଼, ତମେ ପ୍ରଥମ ହୁଅ। କଣ ଲେଖାଯାଉଛି? ଲୂକ ତାର 13 ପର୍ବ 28 30, 30ରୁ ପଢି ପଢି ଯିବା 28 ଯାଏ। 30 ପଦରେ କଣ ଲେଖାଯାଉଛି?
ଆଉ ଦେଖ, ଶେଷରେ ଥିବା କେତେକ ପ୍ରଥମ ହେବେ ଓ ପ୍ରଥମରେ ଥିବା କେତେକ ଶେଷରେ ପଡ଼ିବେ।
ହଁ, ଆଉ ଜଣେ ପଢିବ 29 ତାରିଖ, 29 ମୁଁ ଯେତେବେଳେ କହିବି। ଶେଷରେ ଥିବା ଲୋକ ପ୍ରଥମ ହେବେ ଆଉ ପ୍ରଥମରେ ଥିବା କେତେକ ଶେଷରେ ପଡ଼ିବେ। ପ୍ରଭୁ ଚାହାନ୍ତି ଆମେ ପ୍ରଥମ, ଆମେ ପ୍ରଭୁଙ୍କୁ ଜାଣିଛୁ। ମୋର ବାପା ମା ପ୍ରଭୁଙ୍କୁ ଜାଣିଲେ, ତାଙ୍କର ବାପା, ବାପାଙ୍କର ବାପା, ମାଙ୍କର ବାପା, ସେମାନେ ଜାଣିଲେ। ତାପରେ ବାପା ମା, ଆମେ ଏବେ ତୃତୀୟ ପୁରୁଷ ହେଇଗଲୁ, ଆମର ପିଲାମାନେ ଚତୁର୍ଥ ପୁରୁଷ। ଆମେ ଯଦି ଏବେ ଅନ୍ଧକାର ଶକ୍ତି ହାବୁଡ଼ରେ ପଡ଼ିବା, ତାହେଲେ ଭୟଙ୍କର ବିଷୟ। ସେଥିପାଇଁ ପ୍ରଥମକୁ ଧରିବାକୁ ହବ। ଲେଖାଯାଉଛି ପ୍ରଥମରେ ଥିବା କେତେକ ଶେଷରେ ପଡ଼ିବେ। ଯଦି ପ୍ରଥମ ଲୋକମାନେ ଆମମାନେ କାହିଁକି ଯେତେ ନୂଆ ନୂଆ ଲୋକ ଆସିବେ ଦେଖିବେ ତୁରନ୍ତ ସୁସ୍ଥ ହଉଛନ୍ତି, କିନ୍ତୁ ଖ୍ରୀଷ୍ଟିଆନ ଲୋକମାନେ ସୁସ୍ଥ ହଉନାହାନ୍ତି। କାହିଁକି? ତାର କାରଣ ହଉଛି ଏଇଆ, ନୂଆ ନୂଆ ଲୋକମାନେ। ଆଉ ଏ ଜିତେନ ବୁଧିଆ ଏ ପ୍ରକାର ଯଦି ଏମାନେ ପୁରୁଣା ହେବେ, ସେ ପଦକ୍ଷେପ ନେବେ, ପୁରୁଣା ପଦକ୍ଷେପ, ଆଉ ଜୀବନ ଯାକ ଭଲ ହେବେ। ସେ ସେମିତି ବଞ୍ଚି ଥାଇପାରନ୍ତି, ବଞ୍ଚିବେ ଔଷଧ ମୌଷଧ ଖାଇ। ଯେମିତି ଆମର ମଣ୍ଡଳୀରେ ଦେଖ କେତେ ଜଣଙ୍କୁ ମୁଁ ଦେଖେ ଭୋଜ ଯୋଉ ଏତିକି ବଡ ଦିଆଯାଉଛି ନା, ଭୋଜ ତାଙ୍କୁ ଦିଆଯାଉଛି, ସେ ସେଇଟାରୁ ଢାଳି ଦଉଛନ୍ତି। କାରଣ କଣ? ଏତିକି ଟିକେ ନଉଛନ୍ତି, କାରଣ ଖାଇଦେଲେ ପୁଣି ବଢିଯିବ ରେ ବାପା ସୁଗାର। ଆରେ ଭୋଜ ଖାଇଲେ ବଢିବ ନା? ଚିନ୍ତାଧାରା ତାଙ୍କୁ ବି କେହି କିଛି କହୁନାହାନ୍ତି। ମୁଁ ଦେଖିଲି ବସିକି 3-4 ଥର ଦେଖିଲି। ବୁଲୁ ଭାଇ, ତାଙ୍କ ନାଁ କଣ ମୁଁ ଜାଣିନି, ଭଲ ନାଁ ରାଜକିଶୋର ଜି। ଆଉ ମୁଁ କହିପାରିବିନି ସେଠି, ସେଟା ଦାୟିତ୍ୱ ପାଳକଙ୍କର, ସେ ମଣ୍ଡଳୀ ଲୋକର। ଖାଲି ମୁଁ ଦେଖିଲି, ଏଟା ମତେ ଭଲ ଲାଗିଲାନି। ପ୍ରଭୁଙ୍କ ନାମରେ ପ୍ରାର୍ଥନା ହେଇଛି, ଏତିକି ଟିକେ ଭୋଜ ଅଛି, ତାକୁ ସେଇଟାରେ ଢାଳି ଦଉଛନ୍ତି। ଆଉ ପୂର୍ବରୁ ମୁଁ ଦେଖିଛି କେତେ ଲୋକ ଏଡ଼ିକି ବଡ ଏଟା ଫୁଲିଥିବ ଏମିତି, ବାକ୍ୟ ଦେଲା ବେଳକୁ କହିକି ଯିବେ ପୁଲପିଟକୁ। ସେଇମାନଙ୍କର ଘଟଣା ଏବେ ସବୁ ହଉଛି। ଆମର ବି ସେମିତି ଥିଲା। ଆମ ବାପା ତ ମରିଗଲେ, ସେ ଗୁଡ଼ାକୁ ଛାଡ଼ିଲେ, ଛାଡ଼ିପାରିଲେ, ମୋର ନିଜ ବାପା। ଆଉ ମୁଁ ତାଙ୍କୁ କହିଥିଲି ସେତେବେଳେ, ନାଇଁ, ମୋର ଅଭ୍ୟାସ ତ ଅଛି ଟିକେ ଟିକେ। ବାବା, ଏତେ କଷ୍ଟ ପାଉଛ। କଟକରେ ତାଙ୍କୁ ନେଇକି ପକେଇଥିଲି। ଏମାନେ କେହି ଜାଣିନାହାନ୍ତି, ମୋର ଭାଇ ଭଉଣୀମାନେ ହେତୁ କେତେ ସେମାନେ ଜାଣିବେ କ'ଣ କରାଯାଇଛି, କ'ଣ ନ କରାଯାଇଛି, କୋଉଠୁ ଗାଡ଼ି ଠିକ କରିକି ନିଆଯାଇଛି। ବାଲେଶ୍ୱରରୁ ପର୍ସନାଲ ଗାଡ଼ିରେ ନିଆ ହେଇକି ଯାଇଛି ସେଠିକି। ଏକା ଚାକିରି କରିଥିଲି ମୁଁ ଆଜ୍ଞା, ବର୍ଷେ ବି ହେଇନଥିଲା ଚାକିରି। ହଁ, ବର୍ଷେ ହେଇଥିଲା। 92 ଜୁନରେ କଲି, 93 ଡିସେମ୍ବରରେ ବାପା ମଲେ। ବର୍ଷେ କେତେ ଦିନ ହେଇଥିଲା। ଏମାନେ ଜାଣିପାରିବେନି ଏବେ କେହି କିଛି। ଆଉ ତାଙ୍କୁ ମୁଁ କହିଲି, ଆଉ ସିଏ କିନ୍ତୁ ମରିବା ଯାକେ ଡରି ଡରି ମାକୁ କହିଲେ, କହିଲେ ଭାଲୁ ଆସିଲା, ଭାଲୁ ଆସିଲା, ଟିକେ ଲୁଚେଇ ଦେ, କାରଣ ଗାଳି ଦବ ଇଏ। ମୁଁ ଗାଳି ଦେଲି, ଖାଲି ଏତିକି କହିଲି, ଆଉ ଏତେ ଅବସ୍ଥା ହେଲାଣି, ତମେ ସେଟା ଛାଡ଼ିଦେଲେ ହୁଅନ୍ତାନି? ଅଭ୍ୟାସ ଛାଡ଼ି ପାରିଲେନି, କାରଣ ସେ ଶୁଣିଲେନି। କାହିଁକି? ମୁଁ ବି ସେତେବେଳେ ପାନ ଖାଉଛି, ପୁରା ରୀତିମତ ସିଗାରେଟ ଟାଣୁଛି। ସେ ଦେଖିଛନ୍ତି, ମାକୁ ଆସିକି କହିଛନ୍ତି, ଏ ପିଲା ଗର୍ଭତ ହେଇଗଲା। ହଁ, କଣ ଅମରି ବୁଦା ଭିତରେ ବସିକି ଲଗେଇ ଦେଇଛି, ସିଏ ଦେଖିଦେଇଛନ୍ତି। କୁଆଡୁ ପରିବର୍ତ୍ତନ ହବ? ମା କିନ୍ତୁ ମରିବା ଯାଏ ପରିବର୍ତ୍ତନ ହେଲା। ବାପାଙ୍କ ପରି ମା ଏତେ ଦୃଢ ନଥିଲା, ଏତେ ବିଶ୍ୱାସୀ ନଥିଲା, କିନ୍ତୁ ପରିବର୍ତ୍ତନ ହେଇଗଲା। କେମିତି? ଯେହେତୁ ସେତେବେଳେ ମୁଁ କହିଲି, ତ ପୁଅ ଛାଡ଼ି ଦେଇଛି ଏସବୁ, ଆଉ ତୁ ଛାଡ଼ିଦେଲେ ବି ଭଲ। ଆଉ ସେ ମରିବା ପର୍ଯ୍ୟନ୍ତ ଖାଇନାହିଁ। ତ ଇଏ ହଉଛି କଥା। ଅଧର୍ମ ଶେଷ, ପ୍ରଥମ ଲୋକ ଶେଷରେ ପଡ଼ିଯିବ। ଆଜ୍ଞା, ଏଇଟା ବଜେଇ ରଖିବା ପାଇଁ ଆମେ ଚାହୁଁ, ଆଉ ଆପଣମାନଙ୍କୁ ସେ ଅନୁସାରେ କଥା କୁହାଯାଏ। ଆଉ ପ୍ରଭୁ କୁହନ୍ତି, ଆମେ ପଢିଲୁ ଲୂକ 13 ପର୍ବ 28ରୁ 30, 30ଟା ଆମେ ଦେଖିଲୁ। 29 ଜଣ ପଢ, କଣ ଲେଖାଯାଉଛି?
ପୁଣି ପୂର୍ବ ଓ ପଶ୍ଚିମ, ଉତ୍ତର ଓ ଦକ୍ଷିଣରୁ ଲୋକେ ଆସି ଈଶ୍ୱରଙ୍କ ରାଜ୍ୟରେ ଭୋଜନରେ ବସିବେ।
କିନ୍ତୁ ତୁମେ ପାରିବନି, ତୁମେ ଭୋଜନ ଢାଳିଦବ, ମୋର ଦେହ ଖରାପ ହେଇଯିବ। ପୂର୍ବ ପଶ୍ଚିମ ଏମାନେ କେହି ଡୁବ ନେଇନାହାନ୍ତି, ସମସ୍ତେ ଭୋଜ ନେଉଛନ୍ତି। ତତେ ପଢି ଆସୁନି? ସମସ୍ତେ ଭୋଜ ନେଉଛନ୍ତି। ସେଇଥିପାଇଁ ଲେଖା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରୁ ଲୋକେ ଆସିକି ଈଶ୍ୱରଙ୍କ ରାଜ୍ୟରେ ଭୋଜରେ ବସିବେ, କିନ୍ତୁ ପ୍ରଥମ ଲୋକମାନେ ତମାନେ ସବୁ ଅଡୁଆ ହବ। ଏମାନଙ୍କର ସବୁ ସମାଧାନ ହେଇଯିବ। ମୋ ପରି ଲୋକମାନେ, ପୁରୁଣା ଲୋକମାନଙ୍କର ତମର ଅଡୁଆ ହେଇଯିବ। ତେଣୁକରି ପଦକ୍ଷେପ ଠିକରେ ନେବା ଦରକାର। 28 ପଦ କଣ ଲେଖାଯାଉଛି?
ଯେତେବେଳେ ତୁମ୍ଭେମାନେ ଅବ୍ରାହମ, ଇସାକ, ଯାକୁବ ପୁଣି ସମସ୍ତ ଭାବବାଦୀଙ୍କୁ ଈଶ୍ୱରଙ୍କ ରାଜ୍ୟରେ ଥିବା ଓ ଆପଣା ଆପଣାକୁ ବାହାରେ ପକାଯାଉଥିବା ଦେଖିବ, ସେତେବେଳେ ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ।
ଆହା, ଯେତେବେଳେ ତୁମ ଶେଷ ସମୟରେ ତୁମେ ମୃତ୍ୟୁ ପରେ ତୁମେ ଯାଇ ଦେଖିବ, ଅବ୍ରାହମକୁ ଦେଖିବ, ଇସାହାକକୁ ଦେଖିବ, ଯାକୁବକୁ ଦେଖିବ, ସମସ୍ତ ଭାବବାଦୀଙ୍କୁ ଈଶ୍ୱରଙ୍କ ରାଜ୍ୟରେ ଥିବା ଦେଖିବ, ଆଉ ନିଜକୁ ବାହାରେ ପକେଇ ଦେଇଥିବା ଦେଖିବ। ଧନୀ ଲୋକ ପରି ଲାଜାର ଘା ଘାଉରା ହେଇଥିଲା। ଜଗତରେ ଧନୀ ଲୋକଟି ସିଏ ଆରାମରେ ଥିଲା, କିନ୍ତୁ ଦୃଷ୍ଟିପାତ କରୁନଥିଲା ସେ ଆଡ଼ିକୁ। ଆଉ ଯେତେବେଳେ ଦୁହେଁ ମଲେ, ପ୍ରଭୁ ଯୀଶୁ କହିଲେ, ଆଉ ସିଏ ଦେଖୁଛି ଧନୀ ଲୋକଟି ଅବ୍ରାହମଙ୍କ କୋଳରେ ବସିଛି, ଏ ଘା ଘାଉରା ହେଇଥିବା ପୃଥିବୀର ଲୋକଟି, ଇଏ କିନ୍ତୁ କଷ୍ଟ ପାଉଛି, ଯନ୍ତ୍ରଣା ପାଉଛି, କହଦହ ହଉଛି। ସେତିକି ବେଳେ ସେ ଡାକ ପକଉଛି, ଆଉ ଶୁଣା ଯାଉନାହିଁ। ସେଇ କଥା ଆମେ ଲୂକରେ ଏବେ ଦେଖୁଛୁ। ଏଇ ଚିନ୍ତା କରିବାର, ତୁମେ ସବୁ ଦେଖିବ, କିନ୍ତୁ ରୋଦନ ଦନ୍ତର କିଡ଼ିମିଡ଼ି ହବ, ତମେ ଖାଲି କଷ୍ଟ ପାଉଥିବ। ପ୍ରଭୁ ଚାହାନ୍ତି ନାହିଁ ଆପଣଙ୍କୁ ଇହ ଜଗତ ପର ଜଗତରେ କଷ୍ଟ ପାଇବା ପାଇଁ। ସେଥିପାଇଁ ମୁଁ କହନ୍ତି, ସେ ମୁଁ କୁହେ ସବୁବେଳେ, ଛାଡ଼ି ଦିଅନ୍ତି। ସେ ବର୍ଷେ ଛାଡ଼ନ୍ତି, 2 ବର୍ଷ ଛାଡ଼ନ୍ତି, 3 ବର୍ଷ ଛାଡ଼ନ୍ତି, 4 ବର୍ଷ ଛାଡ଼ନ୍ତି, 5 ବର୍ଷ ଛାଡ଼ନ୍ତି, ତାପରେ ଧଡ଼ାଧଡ଼ ପଦକ୍ଷେପ ନିଅନ୍ତି। ଏମିତି ପଦକ୍ଷେପ ଯେ ଅଡୁଆ କଥା। ମୋ ସ୍ତ୍ରୀକୁ 1, 2, 3, 4, 5 କହିକି 23 ବର୍ଷ ଛାଡ଼ିଦେଲେ, 22 ବର୍ଷ ଧଡ଼ାସ। ବୁଝିପାରିଲାନି, ସେ ବି ବୁଝିପାରିଲାନି, ମୁଁ ବି ବୁଝିପାରିଲିନି, କେହି ବୁଝିପାରିଲେନି। ରାତିରେ ଶୋଇଛୁ, ସକାଳକୁ ନାହିଁ, ଯା ପାଖରେ ଶୋଇ, ଧଡ଼ାସ। 23 ବର୍ଷ ଭିତରେ ସେଇ ବର୍ଷ ହିଁ ତାକୁ କହିଛି। ସେଇ ବର୍ଷ ସେ ଘରକୁ ଆସିବାକୁ ଡରେ, ଇଏ ହବ, ସେ ହବ, ଏମିତି କଥା। ମୋ ପରି ମନ ଥାଉ, ତାକୁ କହିଲି, କାହା କଥା ଶୁଣୁନା, ମୁଁ ଯେମିତି କରୁଛି ମୋ ପରି ମନ ଦେବ। ଶେଷଠାରେ ଯେବେ ମରିବ ସେବେ ସେଇ ଏପ୍ରିଲ ମେ ମାସରେ କହିଥିଲି, ନଭେମ୍ବରରେ ସେ ମରିବ, ନଭେମ୍ବର ଲାଷ୍ଟ। ଯିବିନି ମୁଁ। ମୋ ପରି ମନ ଦେବ, କିଛି ହବନି ନା, ଏମିତି ଏମିତି ସବୁ ବ୍ୟତିକ୍ରମ। ମୁଁ କଣ ଦେଖୁନି? ମୁଁ ଯେମିତି ସେମିତି ହବ। ନିକାଶ ପ୍ରଭୁ ନେବେ। ଆଉ ମୋ ସ୍ତ୍ରୀ ପରି 23 ବର୍ଷ ଚାଲିବେନି। ସେ ମୋ ସ୍ତ୍ରୀ ଥିଲା ବୋଲି ତାକୁ 23 ବର୍ଷ। ସେଥିପାଇଁ ମୁଁ କହିଲି 1ରୁ 5 ବର୍ଷ ଭିତରେ ସେତିକି ଟାର୍ଗେଟ ନେଇନିଅ, ତାପରେ ଦେଖ କଣ ହଉଛି। ପ୍ରଭୁ ଚାହାନ୍ତି ଆମକୁ ଉନ୍ନତ କରିବା ପାଇଁ, ନିଚସ୍ଥ ନ ହବା ପାଇଁ। ଲୂକ 28 ପଢିଛୁ, ଆସୁ ପଢୁ ଦ୍ୱିତୀୟ ବିବରଣ 28, ଦ୍ୱିତୀୟ ବିବରଣ 28 ପର୍ବ ତାର 14 ପଦ ପଢ। କଣ ଲେଖାଯାଉଛି? ଦ୍ୱିତୀୟ ବିବରଣ 28:14।
ତେବେ ସଦାପ୍ରଭୁ ତୁମ୍ଭକୁ ମସ୍ତକ କରିବେ, ଲାଙ୍ଗୁଳ କରିବେ ନାହିଁ। ତୁମ୍ଭେ କେବଳ ଉପରିସ୍ଥ ହେବ, ପୁଣି ନିଚସ୍ଥ ହେବ।
ନିଚସ୍ଥ ହେବ ନାହିଁ। ସଦାପ୍ରଭୁ ତୁମକୁ ମସ୍ତକ କରିବେ, ଲାଙ୍ଗୁଳ କରିବେ ନାହିଁ। ଲାଙ୍ଗୁଳ ହେଇ ସଦାପ୍ରଭୁଙ୍କ ନିକଟକୁ, ପ୍ରଭୁ ଯୀଶୁଙ୍କ ନିକଟକୁ ଯଦି ଆସିଛ, ତଳ ସ୍ତରର ହେଇ ଆସିଛ। ଆମେ ତଳ ସ୍ତରର ହେଇ ପ୍ରଭୁ ଯୀଶୁଙ୍କର ନିକଟକୁ ଆସି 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 ଏ ପ୍ରକାର ବିଷୟ ହେଇଛୁ। ଆଉ ସେତିକି ବେଳେ ଯେତେ ଉପରିସ୍ଥ ଲୋକ, ବଡ଼ ସ୍ତରର ଲୋକମାନଙ୍କୁ ମାନୁନୁ, ଆମେ କେବଳ ପ୍ରଭୁଙ୍କୁ କରୁ। ଯିଏ ଯାହା କହିଲା କହୁ, ଯିଏ ଭାବିଲା ଭାବୁ। ସଞ୍ଜୀବ ଦାସ ବୋଲି ଜଣେ ଅଛନ୍ତି, ସେ ପ୍ରଥମେ ଭାବିଲେ 97ରେ, 97 ମସିହାରେ ଯେତେବେଳେ ମୁଁ ସ୍ପ୍ଲେଣ୍ଡର କିଣିଲି, ସେ ଭାବିଲେ ବୋଧେ ଇଏ ବହୁତ ଧନୀ। ଆଉ ସେତେବେଳେ ସେ ସବୁବେଳେ ନମସ୍କାର କରୁଥିଲେ। କିନ୍ତୁ ଯେତେବେଳେ ଆମ କ୍ୱାର୍ଟରକୁ ଆସିଲେ, ତା ପରଠୁ ନମସ୍କାର ଛାଡ଼ିଦେଲେ। ବଞ୍ଚୁଛନ୍ତି ଆଜ୍ଞା, ବାକ୍ୟ ବି ଦିଅନ୍ତି। କାହିଁକି ନା ଯାହା ଭାବୁଥିଲେ ସେଇଆ ନୁହଁ। ଠିକ ଠାକ ବିଷୟ ହବା ପାଇଁ ଆମେ ସବୁ କରୁ। ସେଥିପାଇଁ କେତେବେଳେ ଆପଣ ଦେଖିବେ ଖରାରେ ଟାଙ୍ଗରା, ପୁରା ଖରାରେ ଝାଳ ନାଳ ପୋଛି ଚାଲିଥିବି ତ ଖରାଟାରେ ଚାଲୁଥିବି। ଆଉ କେତେବେଳେ ଦେଖୁଥିବେ ପୁରା ଧନୀ ଲୋକଙ୍କ ପରି ଏସି ଗାଡ଼ିରେ ବସି ଯାଉଥିବେ, ଚଲେଇକି ଯାଉଥିବେ। ଆମର ଜୀବନ ହଉଛି ସେଇଆ ଆଜ୍ଞା। ଆପଣ କାଲି ତାହା ଶୁଣିଲେ ନା, ବସିକି ପଳେଇ ଆଇଲେ। ପଇସା ନାହିଁ କଣ ଏଠି ଶୀଘ୍ର ପହଞ୍ଚିବା ପାଇଁ? ଗାଡ଼ି ଭଡ଼ା କରିକି, କାର କରିକି ଚାଲି ଆସି ହବ ନାହିଁ? କରିବୁନି ସେଗୁଡ଼ା, ସେ କାମ କରିପାରିବୁନି। ସେ କାମ କଲେ ଅନ୍ୟମାନଙ୍କୁ କେମିତି ଆମେ ଉଠେଇବୁ? କିନ୍ତୁ ପ୍ରଭୁ କହୁଛନ୍ତି ତୁମେ କଣ ହବ? ଦ୍ୱିତୀୟ ବିବରଣ 28 ତାର 14, ତୁମକୁ ମସ୍ତକ କରିବେ, ଲାଙ୍ଗୁଳ କରିବେ ନାହିଁ, ଉପରିସ୍ଥ ହବ, ନିଚସ୍ଥ ହବ ନାହିଁ। ଯଦି ଜଗତର ଧନୀଙ୍କ ପରିକା ତମେ ଯଦି ହବ ଆଉ ଜଗତର ଦରିଦ୍ରଙ୍କ ପରିକା ଯଦି ତମେ ହବ, ତାହେଲେ ହେଇପାରିବ। ଦରିଦ୍ର ମାନେ ବି ଠିକ କରୁନାହାନ୍ତି, ଧନୀ ମାନେ ବି ଠିକ କରୁନାହାନ୍ତି। କିନ୍ତୁ ତମେ ଦରିଦ୍ର ହେଇ ଦରିଦ୍ର ପରି ନ ହେଇ ମୋ ଚରଣ ତଳକୁ ଆସିବ, ଆଉ ଧନୀ ହେଇ ଧନୀ ମାନଙ୍କ ପରି ପଦକ୍ଷେପ ନ ନେଇ ତମେ ମୋ ଚରଣ ତଳେ ଆସି ଯଥାଯଥ ପଦକ୍ଷେପ ନେବ, ତାହେଲେ ତେବେ ସଦାପ୍ରଭୁ ତୁମକୁ ମସ୍ତକ କରିବେ, ଲାଙ୍ଗୁଳ କରିବେ ନାହିଁ। ତୁମେ କେବଳ ଉପରିସ୍ଥ ହବ, ନିଚସ୍ଥ ହେବ ନାହିଁ। ପଢିବା ଟିକେ ଆଉ ଟିକେ। ଏକ ପଦ ଦୁଇ ପଦରେ ଲେଖାଯାଉଛି କଣ? ଯେବେ ତୁମେ ସଦାପ୍ରଭୁ ଆପଣ ପରମେଶ୍ୱରଙ୍କ ରବ ଶୁଣିବ, ତେବେ ଏହି ସବୁ ଆଶୀର୍ବାଦ ତୁମ ଉପରେ ବର୍ତ୍ତିବ ଓ ତୁମର ସଙ୍ଗ ଧରିବ। ଆଶୀର୍ବାଦ କଣ? ତିନି ପଦ, ତୁମେ ନଗରରେ ଧନ୍ୟ ହବ, କ୍ଷେତ୍ରରେ ଧନ୍ୟ ହବ। ଗାଁ, ଦାଣ୍ଡ, ନଗର, ସହର ଯୋଉଠି ରହୁଛ, ଭୁବନେଶ୍ୱର ହଉଛି ନଗର, ପଥୁରିଆ ହଳଦିଆପଡ଼ା ହଉଛି ଗାଁ। ନଗରରେ ତୁମେ ଧନ୍ୟ ହବ, କ୍ଷେତ୍ରରେ ଧନ୍ୟ ହବ। କ୍ଷେତ୍ର ଲଗା ହେଇଛି, ପରିବା ଅଳ୍ପ ଲଗା ହେଇଛି, ମାଙ୍କଡ଼ ଖାଇବ କି ନ ଖାଇବ ସେଟା ପ୍ରଭୁ ଜାଣିଛନ୍ତି, ଆମେ ଜାଣିଛୁ। ଆଉ ଯଦି ହବ ଯେତିକି ବିକ୍ରି ହଉଛି ବାହାରେ, ତମେ ସବୁ ଅଧା ଦାମରେ କିଣିକି ନବ, ସେଟା ପ୍ରଭୁଙ୍କର ହବ, ସେ ପଇସା ପ୍ରଭୁଙ୍କର ହବ। ଏ ପ୍ରକାର ଚିନ୍ତାଧାରା ଆମର। ତମେ ନଗରରେ ଧନ୍ୟ ହବ, କ୍ଷେତ୍ରରେ ଧନ୍ୟ ହବ। ତୁମ ଶରୀର ଫଳ, ଚାରିପଦ। ଶରୀର ଫଳ କିଏ? ପୁଅ ଝିଅ ମାନେ। ଶରୀରର ଫଳ ସେମାନେ ପୁଅ ଝିଅ ମାନେ। ଶରୀରର ଫଳ, ତୁମ ଭୂମିର ଫଳ। ଭୂମିର ଫଳ କଣ? ଯାହା ଚାଷ ହଉଛି। ଓ ତୁମ ପଶୁର ଫଳ। ପଶୁର ଫଳ ପଶୁ ତ ଏବେ ଯାଇ ନାହିଁ କହିଛି, କିନ୍ତୁ ପକ୍ଷୀ ଆକୁ କହିଥିଲି କୁକୁଡ଼ା ଆଣିକି ଟିକେ ରଖ। ମୁଁ କୋଉଠୁ ଆଣିବି? ମୁଁ କହିଲି ତାହେଲେ ମୁଁ ଦେଖୁଛି। ଶନିବାର ଦିନ ଯାଇକି ନାଇଁ ନାଇଁ, ଏବେ ରୋଗ ହେଇଛି କୁକୁଡ଼ା, ଏ କୁକୁଡ଼ା ନେଇକି ରହିଲେ ହବନି। ଠିକ ସେଇଦିନ ତା ମା ତାକୁ ମିଳିଲା 25ଟା, ସେଟାରୁ ଦାନ କରିସାରିଲାଣି। କେତେଟା? 4ଟା ଦାନ କରିସାରିଲାଣି। ଯେଉଁମାନେ ଖ୍ରୀଷ୍ଟିଆନ କହୁଥିଲେ, ମୁଁ କହିଲି ତାଙ୍କୁ ଦେଲୁ ଖ୍ରୀଷ୍ଟିଆନ ହେଇଯିବନି ନା? କହିକି ଦେଲୁନି, କହିକି ଦେବୁ ଏଟା ଖ୍ରୀଷ୍ଟିଆନ କୁକୁଡ଼ା, ଗଲେ ସବୁ ଖ୍ରୀଷ୍ଟିଆନ ହେଇଯିବ। ଯାହା ଚିନ୍ତା କରୁଥିଲେ ହେଇଗଲା, କିଣିବାକୁ ହେଲାନି ସେପଟୁ, ସେଟାର ଦାନ କରୁଛି। ଏବେ ସେ ଦାନ କରିବନି ବୋଧେ, ସଜାଗ ହେଇଯିବ। ମାଡ଼ଟା ବସିଛି ନା ଜୋର। ଯୋଉମାନେ ଆସି କହୁଥିଲେ ଖ୍ରୀଷ୍ଟିଆନ ପାଳକ ଏ ପ୍ରକାର ବୁଝେଇ ଦେଇଛି, ଇଏ ତାର ସ୍ୱାମୀ ପିଲାମାନଙ୍କୁ ଛାଡ଼ି ଦେଇକି ଛାଡ଼ିଦେବ କହୁଛି, କିନ୍ତୁ ପ୍ରଭୁଙ୍କୁ ଛାଡ଼ିବନି, ସେ ତାକୁ ହିଁ ଦେଇଛି 4ଟା କୁକୁଡ଼ା। ଆମେ ହେଇଥିଲେ ପୁରା ଝାଳ କାଢିକି ଦେଇଥାନ୍ତୁ। ଆମେ ଦବୁ, ମନା କରିବୁନି, କିନ୍ତୁ ଝାଳ ଆଗେ ବାହାରିବ। କଥା ଶୁଣ, ତାପରେ ଜିନିଷ ନେଇକି ନହେଲେ ପଳା। ଶରୀର ଫଳ, ତାପରେ ଭୂମିର ଫଳ, ପଶୁର ଫଳ, ଅର୍ଥାତ୍ ଗୋବତ୍ସ ଓ ମେଷପଲର ଶାବକ ଧନ୍ୟ ହେବ। ତୁମ ଚାଙ୍ଗୁଡ଼ି ଓ ମଇଦା ଦଳିବା ପାତ୍ର ଧନ୍ୟ ହେବ। ଅର୍ଥାତ୍ ଅଭାବ ହବନି, ଚାଉଳ ସରିବନି, ଅଟା ସରିବନି, ଚାଙ୍ଗୁଡ଼ି ସେଗୁଡ଼ାକ ଫାଙ୍କା ହବନି। କେତେ ଆଶୀର୍ବାଦ ଦେଖୁଛ ତ। ପୁଣି ତୁମେ ଗୃହକୁ ଆସିଲା ବେଳେ ଧନ୍ୟ, ଗୃହରୁ ବାହାରେ ଯିବା ବେଳେ ଧନ୍ୟ ହବ। ଆସିବ ଧନ୍ୟ, ଯିବ ଧନ୍ୟ। ଲୋକମାନେ କହିବେ ବୁଝିପାରିବେନି କିଏ କେତେବେଳେ ଆସିଲା, ତମେ କେମିତି ଆସିକି ପ୍ରଭୁଙ୍କର ଗୌରବ କରୁଛ। 7 ପଦ, ସଦାପ୍ରଭୁ ତୁମ ବିରୁଦ୍ଧରେ ଉଠୁଥିବା ଶତ୍ରୁମାନଙ୍କୁ ତୁମ୍ଭ ଆଗେ ଆଗେ ପରାସ୍ତ କରେଇବେ। ଆଗେ ଆଗେ ସେମାନେ ହାରି ହାରି ଯିବେ, ତମେ ପଛେ ପଛେ ଛାତି ଫୁଲେଇକି ଯିବ। ଇଏ ହଉଛି ଆଶୀର୍ବାଦ। ମୁଁ ସେଥିପାଇଁ ଏ ଦି ଜଣଙ୍କର ମାଙ୍କୁ କହିଲି, ତ ସ୍ୱାମୀ ମିଛରେ କହୁଥିଲା ନା, 21 ମସିହା କଥା ମନେ ପଡୁନି? ଏମାନଙ୍କର ମନେ ନାହିଁ। ଏ ଚାରିପଟେ ବୁଲୁଥିଲେ, ଖୁଣ୍ଟ ଚାରିପଟେ, ତା ବାପା ଗୋଡଉଛି, ଇଏ ବୁଲୁଛନ୍ତି, ତ ମା ଏଇଠି ଥାଉ, ତମେ ଚାଲ। ତାଙ୍କର ମନେ ନାହିଁ। ମୁଁ ଆକୁ ପଚାରିଲି ମନେ ଅଛି? କହିଲା ନା। ତୋର ମନେ ଅଛି? ୟାର ବି ମନେ ନାହିଁ ଆଜ୍ଞା, ଛୋଟ ପିଲା ଗୁଡାକ। କେମିତି ଜଣକୁ ଉଠାଯାଏ ତାର ନିଛକ ଉଦାହରଣ ଆପଣ ଏଇ ବାକ୍ୟରୁ ଦେଖୁଛନ୍ତି। ନିଚସ୍ଥ କରିବେନି, ଉଚ୍ଚସ୍ଥ। ଆଉ କି ପ୍ରକାର ଉଚ୍ଚସ୍ଥ ହେବେ ଦେଖନ୍ତୁ। ପାଟି କରି ସେଇଠି କେତେ ଥର ମାରିକି ନେଇଛି ଗୋଟେ ସ୍ତ୍ରୀ ଲୋକକୁ ପିଟି ପିଟି ନେବ, ଅର୍ଥାତ୍ ଲୋକମାନେ କଣ କହିବେ, ଇଏ ବୋଧେ ୟା ସାଙ୍ଗରେ ପାଳକ ସାଙ୍ଗରେ ଖରାପ କାମ କରୁଛି, ସେଥିପାଇଁ ତା ସ୍ୱାମୀ ପିଟି ପିଟି ନେଉଛି ନା। ବଦଳେଇ ଦେଲେ ପ୍ରଭୁ ସବୁ ଠିକ ଠାକ ଏକାଥରେ। କେତେ ବର୍ଷ? ସେଥିପାଇଁ ମୁଁ 1ରୁ 5 ବର୍ଷ ଦେଇଛି। 20 ମସିହାରୁ ଏବେ 25 ମସିହା ହେଲା, କେତେ ବର୍ଷ? 4 ବର୍ଷ କମ୍ପ୍ଲିଟ୍ ହେଇଗଲା। ତା ଭିତରେ ଅନେକ କଥା, ମରିଯାଇଥାନ୍ତା ସିଏ, ତାକୁ ସୁସ୍ଥ ବି କଲା ଇଏ। ଏବେ ପ୍ରଭୁ ବଦଳେଇ ଦେଇଛନ୍ତି ସବୁ। ଘୁରି ବୁଲିଲେ ଛୁଆ ଗୁଡାକ, ସେ ଚାଲ ଚାଲ ନା କେନେ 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 କହିକି ସେ ଘୁରି ବୁଲୁଛନ୍ତି, ସେ ଧରି ପାରୁନି, ସେ ଖୁଣ୍ଟ ଚାରିପଟେ ଗଲେନି। ମୁଁ ଖାଲି ଠିଆ ହେଇକି ଦେଖୁଛି, ପାଲା ଦେଖୁଛି। ପ୍ରଭୁଙ୍କ ଲୋକ ମତେ ଅନେକ ଲୋକ କହିଲେ କାହିଁ ସେ ଅଯଥା ଧନ୍ଦାରେ କାହିଁକି ପଶିଛ ଅମୁକ କଥା। ନାଇଁ ଆଜ୍ଞା, ଆମେ ଛାଡ଼ିପାରିବୁନି କାହାରିକୁ। ଆମ ପାଖକୁ ଯୋଉମାନେ ଆସୁଛନ୍ତି କାହାକୁ ଅଧା ବାଟରେ ଛାଡ଼ିବୁନି ଆମେ। ଯିଏ ନିଜେ ଛାଡ଼ିକି ପଳେଇବ ପଳେଇବ, ଚିନ୍ତା କରିବା। ଲେଖାଯାଉଛି ସେମାନେ ଏକ ପଥ ଦେଇ ତୁମ ବିରୁଦ୍ଧରେ ଆସିବେ। କିଏ? ଶତ୍ରୁମାନେ। ମାତ୍ର 7 ପଥ ଦେଇ ତୁମ ସମ୍ମୁଖରେ ପଳେଇବେ। 8 ପଦ, ସଦାପ୍ରଭୁ ତୁମ ଅମାରରେ ଓ ଯେ ଯେ କର୍ମରେ ତୁମେ ହାତ ଦେବ ସେ ସବୁରେ ଆଶୀର୍ବାଦ ପ୍ରାପ୍ତି ଆଜ୍ଞା କରିବେ। ଉପରୁ ଆଜ୍ଞା ଦେବେ, ଆଶୀର୍ବାଦ ତ ଥାତୁ, ଯେଇଠି ହାତ ମାରୁଛୁ, ଯୋଉଠି ହାତ ମାରୁଛୁ ସଫଳ ହବ, ଏ ପ୍ରକାର ଆଶୀର୍ବାଦ ଦେବେ। ପୁଣି ସଦାପ୍ରଭୁ ତୁମ ପରମେଶ୍ୱର ତୁମକୁ ଯେଉଁ ଦେଶ ଦେବେ ତହିଁରେ ସେ ତୁମକୁ ଆଶୀର୍ବାଦ କରିବେ। 12 ପଦ ପଢିବା ସାରିବା। ସଦାପ୍ରଭୁ ଯଥା ସମୟରେ ତୁମ୍ଭ ଭୂମିରେ ବୃଷ୍ଟି ଦେବାକୁ ଓ ତୁମ୍ଭ ହସ୍ତର ସମସ୍ତ କର୍ମରେ ଆଶୀର୍ବାଦ କରିବାକୁ ଆପଣା ଆକାଶ ରୂପ ଉତ୍ତମ ଭଣ୍ଡାର ତୁମ ପ୍ରତି ମୁକ୍ତ କରିବେ। ତହିଁରେ ତୁମେ ଅନେକ ଗୋଷ୍ଠୀୟ ଲୋକମାନଙ୍କୁ କଣ ଦେବ? ଋଣ ଦେବ, ମାତ୍ର ଋଣ ନେବ ନାହିଁ। ଆମ ଜୀବନରେ ସଫଳ ହେଇଯାଇଛି।
ଅନେକ ଋଣ କରି କରି ପ୍ରଭୁଙ୍କ ସେବା, ନିଜର ପରିବାର ପ୍ରତିପୋଷଣ। ଏବେ ଆମେ ମାଗଣାରେ ଦେଇ ଦଉଛୁ। ଜାଣୁଛୁ ନା, ସେ ଗିରି 4 ଲକ୍ଷ ଟଙ୍କା ଘରଟି ଠିଆ ହେଇଗଲା। କମରୁନ ପ୍ରକାଶାନୀ ଆଜି ତାଙ୍କ ଘରେ ବାକ୍ୟ ଦେବାକୁ ଅଛି ସନ୍ଧ୍ୟା ସମୟ। 1,20,000-25,000 ଟଙ୍କା, ସୁସ୍ଥ ହେଇଗଲେ ଆଜ୍ଞା। ତାପରଠୁ ଆଉ କଥାବାର୍ତ୍ତା ନାହିଁ। ପ୍ରଭୁଙ୍କର ସେବା କରୁଛନ୍ତି। ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ, ଝଟକା ମାରିବେ ସେ ଥଣ୍ଡା ହେଇଯିବ। ତେଣୁକରି ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ, ଶେଷରେ ନ ପଡ଼ିବା। ପ୍ରଭୁ ଏ ପ୍ରକାର କହୁ, ତୁମେ ମସ୍ତକ ହବ, ଲାଙ୍ଗୁଳ ହବ ନାହିଁ। ତୁମେ ଋଣ ଦବ, ଋଣ ନବ ନାହିଁ। ଆସୁ ସେଥିପାଇଁ ପ୍ରଥମରେ ଯେ ଆମେ ଅଛୁ, ଶେଷରେ ନ ପଡୁ। ଆଉ ଶେଷ ଲୋକମାନେ ଯେଉଁମାନେ ପଛରେ ଆସୁଛନ୍ତି, ଧରି ରଖିଥାଉ ଯାହା ପ୍ରଥମ ଅବସ୍ଥା, ଯାହା କୁହାଯାଇଛି। ଜିତେନ ପରି ଏପଟ ସେପଟ ହେଲେ କଟକ ଯିବାକୁ ହବ। ଗତ ବର୍ଷ ତାକୁ କଟକ ଯିବା କଥା, ଯାହା ବାଲେଶ୍ୱରରୁ ଫେରି ଆଇଲା। ଏବେ ସୁସ୍ଥ ସ୍ୱାସ୍ଥ୍ୟ ହେଇ ଚାଲି ଆସିକି ପୁଣି ସେଇ ପ୍ରକାର ଭାବରେ। ସେ ପ୍ରକାର ହୁଅନ୍ତୁ ନାହିଁ, କାରଣ ଆମର ପ୍ରଭୁଙ୍କର ବାକ୍ୟ ଅତି ସ୍ପଷ୍ଟ। ତେଣୁକରି ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଆସୁ ଆମେ ନିଚସ୍ଥ ନ ହଉ, ଶେଷରେ ନ ପଡୁ, ମାତ୍ର ଆମେ ଉଚ୍ଚସ୍ଥ ହଉ, ପ୍ରଭୁଙ୍କ ନାମକୁ ଉନ୍ନତ କରୁ। ଉଚ୍ଚସ୍ଥ ପ୍ରଭୁ ଆମର, ସମସ୍ତଙ୍କ ଉପରେ ସିଏ ଅଛନ୍ତି। ଆମେ ତାଙ୍କୁ ଗୌରବ ଦେଉ, ସିଏ ଆମକୁ ଗୌରବ ଦେବେ। କେବଳ ନିଜକୁ ନୁହେଁ, ନିଜ ଶରୀର ଫଳ, ନିଜର ଭୂମି ଫଳ, ନିଜର ଚାଙ୍ଗୁଡ଼ି ମଇଦା ଚକଟିବା ବିଷୟ, ପୁଣି ସବୁ କ୍ଷେତ୍ରରେ ପଶୁ ଫଳ, ସବୁଥିରେ ପ୍ରଭୁ ଆଶୀର୍ବାଦ କରିବେ। ଆପଣମାନେ ସବୁ ଆଶୀର୍ବାଦ ପାଆନ୍ତୁ, ପ୍ରଭୁ ଗୌରବ ନିଅନ୍ତୁ, ଆଉ ଆମେ ଶେଷରେ ନ ପଡ଼ୁ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଅନୁଗ୍ରହ, କଲ୍ୟାଣ, ଆଶୀର୍ବାଦ କରନ୍ତୁ। ଠିଆ।